ପାରାଦୀପ ଆସିବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ବନ୍ଦର ନଗରୀର ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଜେଇ ହେଉଛି ପାରାଦୀପ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ଥାନାନ୍ତର ହେବ ପାରାଦୀପ ବସଷ୍ଟାଣ୍ଡ। ପାରାଦୀପ ବସଷ୍ଟାଣ୍ଡକୁ ମଧୁବନ ସ୍ଥାନାନ୍ତର କରାଯିବା ନେଇ ପାରାଦୀପ ଘରୋଇ ବସ୍ ମାଲିକ ସଂଘ ତରଫରୁ ସୂଚନା ମିଳିଛି। ଆସନ୍ତା 23 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ବସ୍ଷ୍ଟାଣ୍ଡରୁ ଯିବା ଆସିବା କରୁଥିବା ବସ୍ଗୁଡ଼ିକ ମଧୁବନ କ୍ୟାବିନ୍ ମାର୍କେଟରେ ରହିବା ସହିତ ସେହିଠାରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ନେଇ ପାରାଦୀପ ଘରୋଇ ବସ୍ ମାଲିକ ସଂଘର ସଭାପତି ପ୍ରକାଶ କରିଛନ୍ତି।
ଆମ ଭାରତର ମହାମହିମ ରାଷ୍ଟ୍ରପତି ଓ ଆମ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 27 ତାରିଖରେ ପାରାଦୀପ ବନ୍ଦରର ନିମନ୍ତ୍ରଣ ରକ୍ଷା କରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆସୁଛନ୍ତି। ତେଣୁ ଏହା ଏକ ଆନନ୍ଦ ଆଉ ଗର୍ବର କଥା ଆମ ପାଇଁ ଯେ ଆମେ ପାଖରୁ ଆମର ମହାମହିମ ରାଷ୍ଟ୍ରପତି ପ୍ରଥମ ନାଗରିକଙ୍କୁ ଦେଖିବୁ। ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦରର ଯେଉଁ କାର୍ଯ୍ୟକ୍ରମ ସୂଚୀ ହେଇଛି, ସେଥିରେ ସେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରୁ 4 ନମ୍ବର ଗେଟ୍କୁ ଆସିବେ। ସେ ମଧ୍ୟରେ ଆମ ପାରାଦୀପ ବସଷ୍ଟାଣ୍ଡ ଯେହେତୁ ଅବସ୍ଥିତ, ତେଣୁ ପାରାଦୀପ ବନ୍ଦର ଆମକୁ ଆଲୋଚନା ପାଇଁ ଡାକିଥିଲା। ଜିଲ୍ଲା ପ୍ରଶାସନ ପାରାଦୀପ ବନ୍ଦର ଆମକୁ ଅନୁରୋଧ କରିଥିଲେ ଯେ ବସ୍ ଚଳାଚଳଟି ପ୍ରୋଟୋକଲ ଆଉ ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତିଙ୍କର ଯେ ଗାଡ଼ି ଚଳାଚଳ 4-5 ଦିନ ବନ୍ଦ ରଖନ୍ତୁ। ଏହି ପରିପ୍ରେକ୍ଷୀରେ ନିଷ୍ପତ୍ତି ଆମେ ସଂଘ ତରଫରୁ ନେଇଛୁ ଯେ ଆସନ୍ତା 24 ତାରିଖ ସକାଳୁ 27 ତାରିଖ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡକୁ କୌଣସି ଗାଡ଼ି ଚଳାଚଳ ବନ୍ଦ ରହିବ। ଏହି ସମୟରେ ଆମମାନଙ୍କୁ ଆସିବା ଗୋଟେ ଅଲ୍ଟରନେଟିଭ ଜାଗା ଦେଇଛନ୍ତି, ଯେଉଁଟାକି ମଧୁବନ ଶ୍ରମିକ ଭବନ କ୍ୟାବିନ୍ ମାର୍କେଟ ନିକଟରୁ ସବଷ୍ଟେସନ ପର୍ଯ୍ୟନ୍ତ ଯେଉଁ ନୂଆ ରାସ୍ତା ହେଇଛି, ସେଇ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ରହିବ। ସେଇଠାରୁ ଲୋଡ ଅନଲୋଡ ସବୁ ହେବ ଏବଂ ଆପଣମାନଙ୍କ ମାଧ୍ୟମରେ ପାରାଦୀପ ଜନସାଧାରଣଙ୍କୁ, ଯାତ୍ରୀମାନଙ୍କୁ ଆମେ ନିବେଦନ କରୁଛୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ ଏହି ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସେଟା ସହଯୋଗ କରନ୍ତୁ। ଆମେ 4-5 ଦିନ ସେଠି ହେଲା ପରେ ପୁଣି ଆମେ ପୁନର୍ବାର ଆମ ଜାଗାକୁ ଫେରି ଆସିବୁ।
ସବ୍ ଷ୍ଟେସନ ନିକଟରୁ ବଡ଼ପଡ଼ିଆ ବଦଳରେ ମଧୁବନ ଦେଇ ଯାଆସ କରିବ ବିଭିନ୍ନ ବସ୍। ଆସନ୍ତା 27 ତାରିଖରେ ପାରାଦୀପ ବନ୍ଦର ତରଫରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ଉତ୍କଳୀୟ ନୌବାଣିଜ୍ୟ ଓ ପରମ୍ପରା ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ପାରାଦୀପ କାହିଁକି ଆଖପାଖ ଜିଲ୍ଲାର ସମସ୍ତ ଜନସାଧାରଣ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ପାରାଦୀପ ଘରୋଇ ବସ୍ ମାଲିକ ସଂଘର ସଭାପତିଙ୍କୁ ଅନୁରୋଧ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ,
ଖୁସି ତ, ଖୁସି ତ,
ଆପଣମାନେ ଖୁସି ତ,
ଖୁସି ତ, ଖୁସି ତ।